ମନ୍ତ୍ରୀ ନବ ଦାସ ହତ୍ୟା ମାମଲାରେ ଅଭିଯୁକ୍ତ ଗୋପାଳ ଦାସର ନାର୍କୋ ଟେଷ୍ଟ ଶେଷ ହୋଇଛି। ଗୁଜରାଟ ଗାନ୍ଧୀନଗରଠାରେ ଥିବା ଡାଇରେକ୍ଟୋରେଟ୍ ଅଫ୍ ଫରେନ୍ସିକ୍ ସାଇନ୍ସ ସର୍ଭିସେସ୍ରେ ଗୋପାଳର ନାର୍କୋ ଟେଷ୍ଟ ହୋଇଛି। 8 ଘଣ୍ଟା କାଳ ଗୋପାଳ ନାର୍କୋ ଟେଷ୍ଟର ସମ୍ମୁଖୀନ ହୋଇଥିଲା।
ଗୋପାଳର ହେଲା ନାର୍କୋ ଟେଷ୍ଟ। କାଲି ପଲିଗ୍ରାଫ ଟେଷ୍ଟ ହୋଇଥିଲା, ଆଜି ହୋଇଛି ନାର୍କୋ ଟେଷ୍ଟ। ଖାସ୍ ଏଇଥିପାଇଁ ଗୋପାଳକୁ ନିଆଯାଇଛି ଗୁଜୁରାଟର ଗାନ୍ଧୀନଗର। ସେଠାରେ ଡାଇରେକ୍ଟୋରେଟ୍ ଅଫ୍ ଫରେନ୍ସିକ୍ ସାଇନ୍ସ ସର୍ଭିସେସରେ ଗୋପାଳର ନାର୍କୋ ଟେଷ୍ଟ କରାଯାଇଛି। ପ୍ରଥମେ ଫରେନ୍ସିକ୍ ସାଇକୋଲୋଜିଷ୍ଟ ଗୋପାଳର ମାନସିକ ସ୍ଥିତି ପରୀକ୍ଷା କରିଥିଲେ। ଏହାପରେ ଗୋପାଳର ରକ୍ତଚାପ ଓ ସ୍ୱାସ୍ଥ୍ୟ ପରୀକ୍ଷା ହୋଇଥିଲା। ଏହାପରେ ଗୋପାଳଙ୍କୁ ପରୀକ୍ଷାଗାର ଭିତରେ 3 ଘଣ୍ଟା ପାଇଁ ଅବଜରଭେସନରେ ରଖାଯାଇଥିଲା। ଦିନ 1 ବେଳେ ଗୋପାଳକୁ ସୋଡିୟମ ପେଣ୍ଟାଥଲ ଇଞ୍ଜେକ୍ସନ ଦିଆଯାଇଥିଲା। ଧୀରେ ଧୀରେ ଏହା କାମ କରିଥିଲା ଆଉ ଗୋପାଳ ଅବଚେତନ ଅବସ୍ଥାକୁ ଯାଇଥିଲା। ଏହି ସମୟରେ ଗୋପାଳ ଆଗରେ ଗୋଟିଏ ପରେ ଗୋଟିଏ ପ୍ରଶ୍ନ ରଖାଯାଇଥିଲା। ପ୍ରଶ୍ନ 1, ମନ୍ତ୍ରୀ ନବ ଦାସଙ୍କୁ କେବେଠାରୁ ଜାଣିଥିଲ? ପ୍ରଶ୍ନ 2, ନବ ଦାସଙ୍କ ସହ ସମ୍ପର୍କ କିଭଳି ଥିଲା? କିଛି ମନମାଳିନ୍ୟ ଥିଲା କି? ପ୍ରଶ୍ନ 3, ନବ ଦାସଙ୍କୁ ହତ୍ୟା କରିବା ଲାଗି କେବେଠାରୁ ପ୍ରସ୍ତୁତି କରିଥିଲ? ପ୍ରଶ୍ନ 4, ନବ ଦାସଙ୍କୁ ହତ୍ୟା କରିବାର ପ୍ରମୁଖ କାରଣ କ'ଣ? ପ୍ରଶ୍ନ 5, ହତ୍ୟାକାଣ୍ଡ ପଛରେ ଆଉ କାହାର ହାତ ରହିଛି କି? ପ୍ରଶ୍ନ 6, କୌଣସି ଷଡ଼ଯନ୍ତ୍ର କରାଯାଇଥିଲା କି? ଏଇଭଳି 50ରୁ ଅଧିକ ପ୍ରଶ୍ନ ଗୋପାଳକୁ ପଚରାଯାଇଥିଲା। ଏସବୁର ଭିଡିଓଗ୍ରାଫି କରାଯାଇଥିଲା। କାହିଁକି ନାର୍କୋ ଟେଷ୍ଟରେ ଜଣେ ବ୍ୟକ୍ତି ସତ ଉଗାରି ଦେଇଥାଏ, ଆସନ୍ତୁ ବିଶେଷଜ୍ଞଙ୍କଠାରୁ ଜାଣିବା।
ସନ୍ଦିଗ୍ଧ ବ୍ୟକ୍ତିକୁ ଏକ ଡ୍ରଗ୍, ନାର୍କୋଟିକ୍ ଡ୍ରଗ୍ ତାର ଇଣ୍ଟ୍ରାଭେନସ୍ ତା ଦେହରେ ପ୍ରବେଶ କରାଯାଏ। ସେଇ ଡ୍ରଗ୍ଟି ହେଉଛି ସୋଡ଼ିୟମ୍ ପେଣ୍ଟାଥଲ୍। ଏହି ସୋଡ଼ିୟମ୍ ପେଣ୍ଟାଥଲ୍କୁ ଯଦି 5ରୁ 10 ml ଆମେ ତା ବଡି ଭିତରେ ଇଣ୍ଟ୍ରାଭେନସ୍ ଆମର ଆନେସ୍ଥୋଲୋଜିଷ୍ଟ ମାନେ ଦେଇଥାନ୍ତି। ଦେବା ପରେ କ'ଣ ହୁଏ, 10ରୁ 15 ସେକେଣ୍ଡ ଭିତରେ ସେ ଧୀରେ ଧୀରେ ତାର ଚେତନ ଅବସ୍ଥାରୁ ଅର୍ଦ୍ଧଚେତନ ଅବସ୍ଥାକୁ ଆସିଯାଇଥାଏ ବା ଅବଚେତନ ଅବସ୍ଥାକୁ ଆସିଯାଇଥାଏ। ଏବଂ ଏହି ଷ୍ଟେଜରେ, ଏହି ସମୟରେ ଆମର ଫରେନ୍ସିକ୍ ସାଇକୋଲୋଜିଷ୍ଟ ମାନେ ତାଠୁ ବିଭିନ୍ନ ପ୍ରକାର ପ୍ରଶ୍ନ ପଚାରି ସତ୍ୟ ଆଦାୟ କରିଥାନ୍ତି।
2002 ମସିହାରେ ଭାରତରେ ନାର୍କୋ ଟେଷ୍ଟ ଆରମ୍ଭ ହୋଇଥିଲା। ବହୁ ବଡ଼ ବଡ଼ ଘଟଣାରେ ଅଭିଯୁକ୍ତମାନଙ୍କର ନାର୍କୋ ଟେଷ୍ଟ କରାଯାଇଛି। ମନ୍ତ୍ରୀ ନବ ଦାସଙ୍କ ହତ୍ୟାକାଣ୍ଡ ମାମଲାରେ ଏହା କେତେ ଫଳପ୍ରଦ ହେବ, ତା କ୍ରାଇମବ୍ରାଞ୍ଚର କେସ୍ ଡାଏରୀ କୋର୍ଟରେ ଉତ୍ଥାପନ ସମୟରେ ହିଁ ଜଣାପଡ଼ିବ।
ଟେଷ୍ଟରେ ଆନାଲିସିସ୍ରେ ଦେଖାଯାଉଛି, ଭାବନ୍ତି ଯାଞ୍ଚ ଅଧିକାରୀ କି ଏଇଟାରେ ଯାହା ଯାହା ରିପ୍ଲାଏ ଦେଇଛି ବହୁତ ଗୁଡ଼ିକ ସେ ସତ୍ୟଟା କହୁଛି। ହଁ, ସହାୟକ, ଏଟା ଗୋଟେ ସହାୟକ ହେବ ତଦନ୍ତ ଅଧିକାରୀ ପାଇଁ।
ଗୋପାଳର ନାର୍କୋ ଟେଷ୍ଟ ସରିବା ପରେ ତାକୁ 4 ଘଣ୍ଟା ଅବଜରଭେସନରେ ରଖାଯାଇଛି। ଏହାପରେ ଆସନ୍ତାକାଲି ମଧ୍ୟ ଗୋପାଳର ଶରୀର ଓ ମାନସିକ ସ୍ଥିତିର ପରୀକ୍ଷା କରାଯିବ। ଏହାପରେ ଗୋପାଳକୁ ଓଡ଼ିଶା ଫେରାଇ ଅଣାଯିବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଲକ୍ଷ୍ମୀନାରାୟଣଙ୍କ ସହ ନିରଦ ପଟ୍ଟନାୟକ, ନ୍ୟୁଜ୍ 7।